ଯେଉଁଦିନ ଘଟଣା ଘଟିଲା ବାଲିଅନ୍ତା ଥାନାରେ, ସେଇଦିନ ବାଲିଅନ୍ତା ଥାନାର ଯେ PCR staff ଯେ ଯାଇଥିଲା ଘଟଣାସ୍ଥଳକୁ, 10ଟା 15 ନା 20ରେ କଲ୍ ଆସିଥିଲା, ୱିଦିନ୍ 10 ସେକେଣ୍ଡ, 10 ମିନିଟ୍ ଭିତରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଲିଅନ୍ତା କର୍ମଚାରୀ ସେଦିନ ତାଙ୍କ ଆଇଆଇସିଙ୍କୁ ଫୋନ୍ କରୁଥାନ୍ତି, ଯୋଉ ଅନିଲ ବାବୁ ଯିଏ ଥିଲେ, କିନ୍ତୁ ସେ ଫୋନ୍ ଉଠାଉନଥିଲେ। କାରଣ ସେ ସେଇଦିନ ସିପି ଅଫିସରେ ମିଟିଂ ଚାଲିଥିଲା, ମିଟିଂରେ ବସିଥିଲେ, ଫୋନ୍ ଉଠାଉନଥିଲେ। 10ଟାରେ ଘଟଣା ଘଟିଲା, ଦିନ 2ଟା ପର୍ଯ୍ୟନ୍ତ ସିପି ଡିସିପି ଜାଣିନାହାନ୍ତି। ବରଂ ଆହୁରି ଅନିଲ ପରିଡ଼ା କହୁଛନ୍ତି, ଖାଇଦେଇ ଲଞ୍ଚ କରିକି ଯାଅ। ମାନେ ହିସାବ କରୁଛନ୍ତି ଘଟଣାକୁ ସେ କେତେ ଦୂର ଗୁରୁତ୍ୱ ନେଉଛନ୍ତି। ଖାମଖିଆଲି ଭାବେ ସବୁ ଚଲେଇଥିଲେ, ଯାହାଦ୍ୱାରା କି ସେଠି ସେମାନେ ଭୟଙ୍କର ଭୟଭୀତ ଅବସ୍ଥାରେ ଥିଲେ। ଯେଉଁମାନେ ଏଏସ୍ଆଇ, ହୋମଗାର୍ଡ, କନେଷ୍ଟବଳ ଥିଲେ, ସେମାନେ ଶହ ଶହ ଲୋକଙ୍କୁ କ'ଣ କେମିତି ମ୍ୟାନେଜମେଣ୍ଟ କରିବେ ବା ଡିସାଇଡ୍ ନେବେ, ଆମେ ଏଠି ତାଙ୍କୁ କ'ଣ କରିବୁ?
ନାଇଁ, ଯେତେବେଳେ ପୋଲିସ ମନେକର ତ ପ୍ରଥମ PCR ଗଲା, ତାପରେ ଯେତେବେଳେ PCR ଦେଖିଲେ ଯେ ବର୍ତ୍ତମାନ 60, 70, 100 ଲୋକ ଅଛନ୍ତି, ଏ ଭିଡ଼କୁ ଆମେ ନିୟନ୍ତ୍ରଣ କରିପାରିବୁନି, ସେମାନେ ଇମିଡିଏଟ୍ ପୁଣି ଇନଫର୍ମେସନ ଦେଲେ। ଇନଫର୍ମେସନ ଦେଲା ପରେ ବାଲିଅନ୍ତା ଥାନାରୁ ବି ଆଉ ଗୋଟେ ଗାଡ଼ି ଆସିଲା। ଯେତେବେଳେ ଏମାନେ ଇନଫର୍ମେସନ ଦେଇଛନ୍ତି, ଆଉ ପୋଲିସ କ'ଣ ସେଥିରେ ବନ୍ଧୁକ କି ତାଙ୍କର ନେଇକି ଯାଇପାରିଲେ ନାହିଁ ଲୋକଙ୍କୁ ଭୟଭୀତ କରିବା ପାଇଁ?
ଯୋଉ କଥାଟା ଗୋଟେ କହିଲେ, ଗୋଟେ ବଢିଆ କଥା।
ପୋଲିସ କ'ଣ ଖାଲି ଲାଠି ଧରିକି ଯିବ ଏଇଭଳିଆ ଭିଡ଼ ଏବଂ ଅପରାଧୀ ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ?
ଶୁଣନ୍ତୁ, ଏ ଯୋଉ ବନ୍ଧୁକ କଥା କହିଲେ, 2000 ମୁଁ କହୁଛି 8-9 ମସିହାରେ PCR ରେ ବନ୍ଧୁକ ଆର୍ମ ପୋଲିସ ଡ୍ୟୁଟି କରୁଥିଲେ। ଯେବେଠାରୁ ନବ ଦାସକୁ ହତ୍ୟା କରାଗଲା, ସେବେଠାରୁ ଓଡ଼ିଶା ପୋଲିସ ନବ ଯେତକ ସବୁ PCR ରେ ବନ୍ଧୁକ ଧାରି ପୋଲିସ ମାନେ ଜଗୁଥିଲେ, ଇଭିନ୍ ପିଏସ୍ ମାନଙ୍କ ଠାରୁ ବି ଅଧିକାଂଶ ପିଏସ୍ ମାନଠାରୁ ମୋବାଇଲ ଛଡେଇ ନେଇଗଲେ, ସରି, ବନ୍ଧୁକ ନେଇଗଲେ ସୁରକ୍ଷାକୁ, ରାଜନୈତିକ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ।
ବନ୍ଧୁକ ନେଇଗଲେ।
କାଳେ ଏ ଯୋଉ ସେମାନଙ୍କ ଉପରେ ଭରସା କରିପାରିଲେନି ଯେ କାଳେ
ତାହେଲେ ଯୋଉମାନେ ପୋଲିସରେ ରହୁଛନ୍ତି, ତାହେଲେ ସେମାନେ ଏଇଭଳିଆ ଯୋଉ ଭଳିଆ ପରିସ୍ଥିତିକୁ କେମିତି ସାମ୍ନା କରିବେ?
ସେଇ ତ ହେଲା ମାନେ ଆଲୋଚନାର ବିଷୟ। ବର୍ତ୍ତମାନ ସେମାନଙ୍କୁ ପୁଣି ଥରେ ଆଲୋଚନା କରାଯାଇ କେମିତି କ'ଣ। ଆପଣ ଦେଖନ୍ତୁ, ରାସ୍ତାରେ ସେଦିନ ଯଦି ବ୍ଲାଙ୍କ ଫାୟାରିଂଟେ କରିଥାନ୍ତା ପୋଲିସ, ଭୟଭୀତ ହେଇକି ହଁ, ବ୍ଲାଙ୍କ ସେ ଯେହେତୁ ସେମାନଙ୍କ ଠାରୁ ୱିଡ୍ର କରି ନିଆଯାଇଛି ଆର୍ମସ, ସେଭଳିଆ ଘଟଣା ଘଟିଲା।
ଆଟଲିଷ୍ଟ ତ ଲୋକ ଭୟଭୀତ ହେଇକି ଗୋଟେ ଜୀବନଟା ବଞ୍ଚି ଯାଇଥାନ୍ତା ନା।
କେବଳ ସେଇ ଆର୍ମସ କଥା ନୁହେଁ, ପୋଲିସର ସେଦିନ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଛୋଟ କର୍ମଚାରୀ ଠାରୁ ଆରମ୍ଭ କରି ଯେତେ ଅଛନ୍ତି ସେ ବାଲିଅନ୍ତା ଥାନାର ସମସ୍ତଙ୍କର ସେଦିନ ତ୍ରୁଟି ହିଁ ଥିଲା। ଏକଥା ମୁଁ କହୁନି, ଏକଥା ନିଜେ ଯେତେବେଳେ ଡିଜି ୱାଇବି ଖୁରାନିଆ ପରଦିନ ଯେତେବେଳେ ଘଟଣାସ୍ଥଳକୁ ଗଲେ, ସେ ନିଜେ ସ୍ୱୀକାର କଲେ ବିରାଟ ବଡ଼ ତ୍ରୁଟି ହେଇଛି।
ସେ ମଧ୍ୟ ସ୍ୱୀକାରୋକ୍ତି କରିଛନ୍ତି ଯେ ପୋଲିସର ତ୍ରୁଟି ହେଇଛି। ଯଦି ପୋଲିସ ଚାହିଁଥାନ୍ତା, ଆଜି ଗୋଟେ ନିରୀହ ଜୀବନଟେ ବଞ୍ଚି ଯାଇଥାନ୍ତା, ଗୋଟେ ମା କୋଳକୁ ତା ପୁଅଟେ ବି ଫେରି ଆସିଥାନ୍ତା ଏବଂ ଜଣେ ଗୋଟେ ପୋଲିସର ଯିଏକି ଜିଆରପି ର ଜଣେ କନଷ୍ଟେବଳ, ସିଏ ବି ବଞ୍ଚି ଯାଇ ପାରିଥାନ୍ତେ।
ହଁ।